ମୋର ଛୋଟ ଛୋଟ କୁନି କୁନି ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପ୍ରଥମ ଭାଗ ବହିର ପାଠ ନମ୍ବର 3, ଛେଳି ଡରେ ପାଣିକି। ନା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପିଲାମାନେ, ଛେଳି ଡରେ ପାଣିକି ଏଇ ବିଷୟଟି ଆମେ ପଢ଼ିବା, ତା ସହିତ ସବୁକିଛି ବୁଝିବା ନା ପିଲାମାନେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବୋହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। କ'ଣ ହେଇଛି ପିଲାମାନେ? ନା ବଣ ପାଖରେ ପାହାଡ଼ଟିଏ। ବଣକୁ କିଏ ଚରିବାକୁ ଯାଇଥିଲା? ଛେଳି ଚରିବାକୁ ଯାଇଥିଲା। ତା ସହିତ ବଣ ପାଖରେ ଗୋଟେ ଝରଣା ମଧ୍ୟ ପାହାଡ଼ ତଳେ ବୋହି ଯାଉଛି। ଝରଣାଟିଏ ଝଲମଲ ପାଣି ଝର ଝର ହୋଇ ତଳକୁ ବୋହି ଯାଉଛି ଏବଂ ସେ ଝଲମଲ ପାଣି ପାଖ ଦେଇ କିଏ ଯାଉଥିଲା ପିଲାମାନେ? ଛେଳି ଯାଉଥିଲା। ତା ସହିତ ଝରଣାରେ ମଧ୍ୟ ମାଛମାନେ ସବୁ ଖପ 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 ହୋଇ ଡିଆଁ ଡିଆଇଁ କରୁଛନ୍ତି। ତାକୁ ସବୁ କିଏ ଦେଖୁଛି? ଛେଳି ତାର ଦେଖୁଛି। ପୁଣି ତଳେ କ'ଣ ଦେଇଛି ଦେଖିବା। ଦେଖିପାରୁଥିବ ତୁମେ, ବଣ ପାହାଡ଼, ପାହାଡ଼ର ଝରଣା ସବୁ ଝର ଝର ହେଇ ପାଣି ବୋହିକି ଆସୁଛି ତଳକୁ। ତା ସହିତ ମାଛମାନେ ମଧ୍ୟ ଫକ ଫକ ହେଇ ଡିଆଁ ଡିଇଁ କରୁଛନ୍ତି। ଛେଳି ମଧ୍ୟ ସେଇ ପାଖ ଦେଇକି ଯାଉଛି ନା ନାଇଁ ପିଲାମାନେ? ଦେଖିପାରୁଥିବ ତୁମେ ଚିତ୍ର। ତାପରେ କ'ଣ ଦେଇଛି? ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି କାହାକୁ ଦେଖିଲା ପିଲାମାନେ? ନା ବୋହି ଯାଉଥିବା ଝରଣା ପାଣିକୁ, ଝଲମଲ ପାଣିକୁ ସେ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। କ'ଣ ହେଲା ପିଲାମାନେ? କାହାର ମନ ହେଲା ପିଲାମାନେ? ନା ଛେଳିର ଗାଧୋଇବା ପାଇଁ ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। କିଏ ଡେଇଁ ପଡ଼ିଲା ପିଲାମାନେ? ନା ଛେଳି। ଛେଳି ଗାଧୋଇବା ପାଇଁ ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ଇଚ୍ଛା ହେଲା ଏବଂ ସେ କ'ଣ କଲା ନା ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ଛେଳିର ଗୋଡ଼ କେଉଁଠି ବାଜିଗଲା ପିଲାମାନେ? ପାଣିରେ ଖେଳୁଥିବା ମାଛ ସାଙ୍ଗେ ତା ଗୋଡ଼ଟା ବାଜିଗଲା, ଛେଳିର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ପିଲାମାନେ, କ'ଣ ହେଇଛି? ମାଛ ରାଗିଯାଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତା ସହିତ କ'ଣ ହେଇଛି ତା ଆଗକୁ ମଧ୍ୟ ଦେଖିବା। ଦେଖିପାରୁଥିବ ପିଲାମାନେ, ଛବି ଦେଖିପାରୁଥିବ। ଛେଳି କେଉଁଠି ଯେତେବେଳେ ଝରଣା ପାଣିରେ ପଶିଗଲା, ତାର ଗୋଡ଼ ଗୋଟେ ମାଛ ଦେହରେ ବାଜିଗଲା। ସେ ମାଛ କ'ଣ କଲା? ତା ଗୋଡ଼କୁ ସେ ସେଇଠି କାମୁଡ଼ି ଦେଲା। ତୁମେ ଏଇଟା ଦେଖିପାରୁଥିବ ଚିତ୍ରରେ ପିଲାମାନେ, ଦେଖିପାରୁଥିବ, ମାଛ ତାର ଗୋଡ଼କୁ କାମୁଡ଼ି ଦେଲା। ତା ସହିତ ଆଉ କ'ଣ ଦେଇଛି ଦେଖିବା। ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ଯେଭଳିଆ ମାଛ ଯେମିତି ତାକୁ କାମୁଡ଼ି ଦେଲା, ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ସେ ଭୟରେ ପାଣିରୁ ବାହାରି ଆସିଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇ ଦିନଠାରୁ ଛେଳି ଆଉ ପାଣି ଭିତରକୁ ଯାଏ ନାହିଁ। ଏହା ଥିଲା ତୁମର ପ୍ରଥମ ଶ୍ରେଣୀ ହସଖେଳ ବହିର ପ୍ରଥମ ଭାଗର ପାଠ ନମ୍ବର 3, ଛେଳି ଡରେ ପାଣିକି। ପିଲାମାନେ ବୁଝିପାରିଲ ନା ଆଉ ଥରେ କହିଦେବି? ଧର ଆଉ ଥରେ କହିଦେଉଛି ପିଲାମାନେ। ବଣ ଭିତରେ ପାହାଡ଼ଟିଏ। ବଣକୁ କିଏ ଚରିବାକୁ ଯାଇଥିଲା? ନା ଛେଳି ଚରିବାକୁ ଯାଇଥିଲା। ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ କ'ଣ? ଝରଣା ଟିକେ ବୋହି ଯାଉଛି, ଝଲମଲ ପାଣି। ତା ସହିତ ମାଛମାନେ ଝରଣା ପାଣିରେ ଡିଆଁ ଡେଇଁ କରୁଛନ୍ତି। ଛେଳି ସେଇ ଝରଣା ବାଟେ ଯାଉଥିଲା। ତା ସହିତ କ'ଣ ହେଇଛି ଦେଖିବା। ଛେଳି ଝଲମଲ ପାଣିକୁ ଦେଖିଲା ଏବଂ ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେଇ ଦିନଠାରୁ ଛେଳି ଆଉ ପାଣି ଭିତରକୁ ଯାଏ ନାହିଁ। ନା ନାଇଁ ପିଲା, ବୁଝିପାରିଲ? ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବ।
ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଏଭଳି ଭିଡ଼ିଓ ଆମେ ପ୍ରତିଦିନ ଏଇ ଚ୍ୟାନେଲରେ ଆଣିଥାଉ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏହାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମର ନେକ୍ସଟ ଭିଡ଼ିଓରେ ଆସିଯିବ ପିଲାମାନେ। ସବୁ କିଛି ତୁମକୁ ଏଇ ଭିଡ଼ିଓ ଦ୍ୱାରା ମିଳିଯିବ ପିଲାମାନେ। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।